ଆପଣମାନଙ୍କୁ ବେଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ପାଗ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବର୍ଷା କିପରି ହୁଏ କହିପାରିବ କି? ସୂର୍ଯ୍ୟ କିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇ ତଳକୁ ଖସିପଡ଼େ, ଫଳରେ ବର୍ଷା ହୁଏ। ଏହିପରି ଭାବରେ ବର୍ଷା ହୋଇଥାଏ। ତେଣୁ ବର୍ଷା କିପରି ହୁଏ ଆମେ ଜାଣିଲେ। ସୂର୍ଯ୍ୟକିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହୋଇ ବର୍ଷା ହୁଏ। ସେହିପରି 2 ନମ୍ବର ପ୍ରଶ୍ନରେ ତଳେ ଥିବା ବିଭିନ୍ନ ପାଗର ଚିତ୍ରକୁ ଦେଖି କେଉଁ ପାଗକୁ ସୂଚାଉଛି ତାର ନାମ ଲେଖିବା। ପ୍ରଥମ ଚିତ୍ରଟି ଖରା ପାଗ, ଦ୍ୱିତୀୟ ଚିତ୍ରଟି ମେଘୁଆ ପାଗ, ତୃତୀୟ ଚିତ୍ରଟି କୁହୁଡ଼ିଆ ପାଗ, ଚତୁର୍ଥ ଚିତ୍ରଟି ଝଡ଼ ବର୍ଷା ପାଗ, ପଞ୍ଚମ ଚିତ୍ରଟି ବର୍ଷା ପାଗର ସୂଚନା ଦେଇଛି। ଚିତ୍ରରୁ ଆମେ ପାଗର ନାମ ଲେଖିବା। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ଉତ୍ତରରେ ଆମେ କ'ଣ ଜାଣିବା? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ ପ୍ରଥମତଃ ତାପମାତ୍ରା ବହୁତ ବଢ଼ିଯାଆନ୍ତା, ଦ୍ୱିତୀୟରେ ବର୍ଷା, କୁହୁଡ଼ି, କାକର ଇତ୍ୟାଦି ହୁଅନ୍ତା ନାହିଁ, ତୃତୀୟରେ ବର୍ଷାର ଅଭାବରେ ଜୀବଜଗତ ଧ୍ୱଂସ ହୋଇଯାଆନ୍ତା। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଶୀତ ରାତିରେ କାହିଁକି କାକର ପଡ଼େ? ଉତ୍ତରରେ ଆମେ ଜାଣିବା, ଶୀତ ଦିନେ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୁଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା ହେଉଛି କାକର। ତେଣୁ ଶୀତ ରାତିରେ କାକର ପଡ଼େ। ଏହିପରି ପାଗ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା।